ରାଜ୍ୟରେ ବେକାରୀ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ଆରମ୍ଭ ହୋଇଛି। ଏଥିରେ ଭାଗ ନେଇ ସଦସ୍ୟମାନେ ରାଜ୍ୟରେ ବେକାରୀ ସଙ୍କଟ ଉତ୍କଟ ବୋଲି କହିଛନ୍ତି। ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ସରକାରଙ୍କୁ ନିଯୁକ୍ତି ଚିନ୍ତା ନଥିବା ଅଭିଯୋଗ ଆଣି ଟାର୍ଗେଟ କରିଛନ୍ତି।
ଅଞ୍ଚଳରେ ସାର୍, ଏ ଯେଉଁ ଜମି ଜୁମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରରେ ପଡ଼ିଛି ଆରଡିସି ଅଫିସ ପଡ଼ୁଛି, ଆରଡିସି ଅଫିସକୁ କେଉଁ ଆଦିବାସୀ ଲୋକ ଯିବ?
ନରସିଂହ ମିଶ୍ର ଆଲୋଚନାରେ ଭାଗ ନେଇ କହିଛନ୍ତି, ଇକୋନୋମିକ ସର୍ଭେରେ ନିଯୁକ୍ତି ହାର କମିଥିବା ଜଣାପଡ଼ିଛି। ରୋଜଗାରରେ ସାମିଲ ନ ହୋଇ ଯୁବକମାନେ ଅପରାଧରେ ସାମିଲ ହେଉଛନ୍ତି।
କେଉଁ ଲୋକ ଓକିଲ ଖର୍ଚ୍ଚ କରିବି, ଟଙ୍କା ଖର୍ଚ୍ଚ କରିବି ବ୍ରହ୍ମପୁର ପଠେଇବ?
ଆଗକୁ ଯୁବକମାନେ ବିଦ୍ରୋହ କରିବେ। ବିଭିନ୍ନ ବିଭାଗରେ ହଜାର ହଜାର ଲକ୍ଷ ଲକ୍ଷ ପୋଷ୍ଟ ରହିଛି, ସେଗୁଡ଼ିକୁ ସରକାର ପୂରଣ କରୁନାହାନ୍ତି।
ସାର୍, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ନୂଆପଡ଼ା, କୋରାପୁଟ, କଳାହାଣ୍ଡି ଏବଂ ଆପଣଙ୍କର ନବରଙ୍ଗପୁର, ମାଲକାନଗିରି, ଆକୁ ଗୋଟେ ଆରଡିସି ଅଫିସ କୋରାପୁଟ ବ୍ରହ୍ମପୁର କରିକି ଜୟପୁର ଇଣ୍ଟରଫେସ୍ କରିବେ ବୋଲି ମୁଁ ଅନୁରୋଧ କରୁଛି ସାର୍।
ସେଭଳି ବିଜେପି ସଦସ୍ୟ ବିଷ୍ଣୁ ସେଠୀ କହିଛନ୍ତି, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି ବାହାରୁ ଆସୁଥିବା ବେସରକାରୀ କମ୍ପାନୀମାନେ। କିନ୍ତୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 75% ନିଯୁକ୍ତି ଘୋଷଣା କରିଛନ୍ତି ସ୍ଥାନୀୟ ଲୋକଙ୍କ ପାଇଁ। ବିଦେଶୀ କମ୍ପାନୀ ଆସୁଛନ୍ତି, କେବଳ ଆମ ସମ୍ବଳକୁ ଲୁଟିକି ନେଇକି ଯାଉଛନ୍ତି।
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଜୟପୁର ସହିତ ମୁଁ ଏକମତ ଅଛି। ସେ ଯେଉଁ କଥା କହିଲେ, ବହୁତ ଡିଷ୍ଟାନ୍ସ ହେଉଛି।
ଆଜି ବିଧାନସଭାରେ ଉଠିଛି ଓଡ଼ିଶାର ବେକାରୀ ପ୍ରସଙ୍ଗ।
କିନ୍ତୁ ସାର୍, ଆମେ କେସେସ୍ ଗୁଡ଼ାକ ଅଛି, ଯେଉଁ କଥା ସେ କହୁଛନ୍ତି, ଯେଉଁ କେସେସ୍ ଗୁଡ଼ାକ ପେଣ୍ଡିଂ ଆରଡିସି ପାଖରେ ଅଛି।
ବିଶେଷ କରି ରାଜ୍ୟରେ ସ୍ଥାନୀୟ ଯୁବକମାନଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ନ ମିଳୁଥିବାରୁ ବିରୋଧୀ ଆଜି କ୍ଷୋଭ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି।
ଭାଲୁ ଭାଇ ଶୁଣ, ମାନ୍ୟବର ସଭ୍ୟ ଯେଉଁ କଥା କହିଛନ୍ତି।
ସେମାନେ କହିଛନ୍ତି ଯେ ଯେଉଁ ବେସରକାରୀ ବା ଘରୋଇ କମ୍ପାନୀଗୁଡ଼ିକ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଖୋଲୁଛି, ସେଥିରେ ବାହାରର ଅଞ୍ଚଳର ଲୋକମାନଙ୍କୁ ଅଧିକ ନିଯୁକ୍ତି ମିଳୁଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। ଏନେଇ ବିଜେପିର ବିଷ୍ଣୁ ସେଠୀ ଏବଂ କଂଗ୍ରେସ ତରଫରୁ ନରସିଂହ ମିଶ୍ର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସରକାର ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଆନ୍ଧ୍ରର ଉଦାହରଣ ଦେଇ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ନବନିଯୁକ୍ତ ସରକାର ବା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି 75% କେମିତି ମିଳିବ ସେଥିପାଇଁ ଆଇନ ପ୍ରଣୟନ କରିଛନ୍ତି ବିଭିନ୍ନ କମ୍ପାନୀରେ। କିନ୍ତୁ ଓଡ଼ିଶାରେ ସ୍ଥାନୀୟ ଯୁବକଙ୍କ ପରିବର୍ତ୍ତେ ବାହାରର ଯୁବକମାନଙ୍କୁ ନିଯୁକ୍ତି ମିଳୁଛି ଏବଂ ଦାଦନ ଖଟିବା ପାଇଁ ଓଡ଼ିଶାରୁ ଅଧିକରୁ ଅଧିକ ଯୁବକ ବାହାରକୁ ଯାଉଛନ୍ତି ଏବଂ କେବଳ ସରକାର ହିଁ ଏଥିପାଇଁ ଦାୟୀ ବୋଲି ବିରୋଧୀ ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିଧାନସଭାରେ ବେକାରୀ ସମସ୍ୟା ଏବଂ ବେକାରୀ ବିତର୍କ କେମିତି ରହିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ହେଉଛି ମୁଲତବୀ ପ୍ରସ୍ତାବ କଂଗ୍ରେସ ଆଣିଥିଲା, କିଭଳି ଭାବରେ ରାଜ୍ୟରେ ବେକାରୀ ସମସ୍ୟା ରହିଛି ଏବଂ ନିଯୁକ୍ତି ଦେବାରେ ସରକାର ବିଫଳ ଅଛନ୍ତି ବୋଲି ଏକଦମ ଗୃହରେ ମଧ୍ୟ ସରଗରମ ଆଲୋଚନା ଚାଲିଛି। ବିରୋଧୀ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ପୂର୍ବରୁ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଏବଂ ଏନ୍ଏସ୍ଏସ୍ର ରିପୋର୍ଟ ରହିଛି, ସେହି ତୁଳନାରେ ଓଡ଼ିଶାର ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ୁଛି ବୋଲି ଯାହା ମଧ୍ୟ ଦର୍ଶାଇଛନ୍ତି। ଏବଂ ଯଦି ଦେଖାଯାଏ, 2011 ଜନଗଣନା ଅନୁଯାୟୀ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ବେକାରୀ ସମସ୍ୟା 18.41% ରହିଛି ବୋଲି ଯାହା ଉତ୍କଟ ଦେଖାଦେଇଛି। କିନ୍ତୁ ଅନ୍ୟପଟେ ଯେଉଁ କଥା ନରସିଂହ ମିଶ୍ର ଉଠେଇଥିଲେ ଯେ ବର୍ତ୍ତମାନ ଅପରାଧ ବଢ଼ିବାର ମୁଖ୍ୟ କାରଣ ହେଉଛି ରାଜ୍ୟରେ ଯୁବକମାନେ ନିଯୁକ୍ତି ପାଉନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ, ନୟାଗଡ଼, ତା ସହିତ ବୌଦ୍ଧରେ ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବିଶେଷ କରି 19ରୁ 23 ବର୍ଷ ଭିତରେ ଏ ଯୁବକମାନେ ଅଧିକ ବେକାରୀ ଅଛନ୍ତି ବୋଲି ମଧ୍ୟ ଯାହା ରିପୋର୍ଟ ଦର୍ଶାଇଛନ୍ତି ଏବଂ ଇକୋନୋମି ସର୍ଭେ ରିପୋର୍ଟ ଯେଉଁ ରାଜ୍ୟ ସରକାର ଦ୍ୱାରା ପ୍ରକାଶିତ କରାଯାଇଥିଲା, ସେହି ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। କିନ୍ତୁ ତା ସହିତ ନରସିଂହ ମିଶ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ସାମ୍ନାକୁ ଆଣିଥିଲେ ଯେ ବିଭିନ୍ନ ସରକାରୀ ଦପ୍ତରରେ ବିଭିନ୍ନ ବିଭାଗ, ଆରଡି କଥା କୁହନ୍ତୁ, ପୂର୍ତ୍ତ କଥା କୁହନ୍ତୁ, ଉଚ୍ଚଶିକ୍ଷା, ଗଣଶିକ୍ଷା, କୃଷି, ଏ ବିଭାଗରେ ମଧ୍ୟ ହଜାର ହଜାର ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି, ସରକାର ନିଯୁକ୍ତି ସୃଷ୍ଟି କରୁନାହାନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ସହିତ ମଧ୍ୟ କିଭଳି ଭାବରେ ନିଯୁକ୍ତି ସୃଷ୍ଟି ହେବ ସେ ନେଇ ମଧ୍ୟ ଆଲୋଚନା କରୁନାହାନ୍ତି ଏବଂ ଯାହାଫଳରେ ଜଣେ ଏଭଳି ଜଣେ ଯେଭଳି ଭାବରେ ବେକାରୀ ସମସ୍ୟା ବଢ଼ୁ, ଯେଉଁଟା କଥା ନରସିଂହ ମିଶ୍ର ମଧ୍ୟ କହୁଥିଲେ। ଅନ୍ୟପଟେ ବିଷ୍ଣୁ ସେଠୀ, ବିରୋଧୀ ଦଳ ଉପନେତା, ସେ ମଧ୍ୟ ଷ୍ଟାଟିଷ୍ଟିକ୍ସ ଦେଉଥିଲେ କେଉଁ ବର୍ଷରେ କେତେ ବେକାରୀ ବଢ଼ିଛି। ବର୍ତ୍ତମାନ ରାଜ୍ୟରେ 85 ଲକ୍ଷ ବେକାରୀ ଅଛନ୍ତି। କିନ୍ତୁ ଅନ୍ୟପଟେ ସୁବ୍ରତ ବାଗଚି, ସ୍କିଲ୍ ଡେଭଲପମେଣ୍ଟ ସ୍କିଲ୍ ଯିଏ ଅଛନ୍ତି ଅଥରିଟି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏବଂ ପାଖାପାଖି 65,000 ଯୁବକ ଯୁବତୀଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି ସ୍କିଲ୍ ଇଣ୍ଡିଆ ଆକ୍ଟିଭିଟିଜ୍ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିମଧ୍ୟରୁ 18.41% ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ଯେଉଁ କଥା ନିଯୁକ୍ତି କଥା କହୁଛନ୍ତି, କିନ୍ତୁ ନିଯୁକ୍ତିରେ ବିଫଳ ମାରିଛନ୍ତି ସରକାର, ଯେଉଁ କଥା ମଧ୍ୟ ଉଭୟ ବିରୋଧୀ ଏବଂ କଂଗ୍ରେସ ଉଠାଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନରସିଂହ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତି ଉଠାଉଛନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି ଯେ ଯେଉଁ ଘରୋଇ ପିଲାଙ୍କୁ, ଅର୍ଥାତ୍ ଲୋକାଲ ପିଲା ଯେଉଁମାନେ ବାହାରୁ କମ୍ପାନୀ ଗୁଡ଼ିକ ଆସୁଛନ୍ତି, ସେମାନେ ମାନବ ସମ୍ବଳ ବ୍ୟବହାର କରୁଛନ୍ତି, ଏଠି ମଧ୍ୟ ଫ୍ୟାକ୍ଟ୍ରି କରୁଛନ୍ତି ଏବଂ ଅନେକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବେନିଫିଟ୍ ପାଉଛନ୍ତି। ତେଣୁ 75% ନିଯୁକ୍ତିର କଥା କହିଛନ୍ତି। ତେଣୁ ସେଇ ଆଧାରରେ ଓଡ଼ିଶାରେ ଯେଉଁ ଆସୁଛନ୍ତି ବିଦେଶୀ କମ୍ପାନୀ ଗୁଡ଼ିକ ଏବେ କେନ୍ଦ୍ରୀୟ କମ୍ପାନୀ ଗୁଡ଼ିକ ଆସୁଛନ୍ତି, ଏଠି ମଧ୍ୟ ପୁଞ୍ଜିନିବେଶ କରୁଛନ୍ତି, ସେମାନେ କାହିଁକି ଲୋକାଲ ପିଲା ଏବଂ ଏଇ ଅଞ୍ଚଳର ପିଲାଙ୍କୁ କାହିଁକି ଉପେକ୍ଷା କରୁଛନ୍ତି ବୋଲି ମଧ୍ୟ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଉଠାଇଥିଲେ। ଏବଂ ଏଠି ମଧ୍ୟ କିଛି ଗାଇଡଲାଇନ୍ କରାଯାଉ, ତାଗିଦ କରନ୍ତୁ। ସରକାର ଯେତେବେଳେ ଏମ୍ଓୟୁ ତାଙ୍କ ସହିତ ସ୍ୱାକ୍ଷର କରୁଛନ୍ତି, ସେତେବେଳେ ଏଇ ଯୋଉ କ୍ରାଇଟେରିଆକୁ ଫିଲ୍ଅପ୍ କରନ୍ତୁ।
ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଅଧିକରୁ ଅଧିକ ନିଯୁକ୍ତି ମିଳୁ, ସେଥିପାଇଁ ରାଜ୍ୟ ସରକାର ଯତ୍ନବାନ ହୁଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳର ତୁଙ୍ଗ ନେତାମାନେ।
ଯେଉଁମାନେ ଆସୁଛନ୍ତି, ପ୍ରଥମେ ପ୍ରାଥମିକତା ଦିଅନ୍ତୁ 70ରୁ 75 ପ୍ରତିଶତ ସ୍ଥାନୀୟ ଯୁବକଙ୍କୁ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।